ବହୁତ ଖୁସି। କଟକ ମୋର କର୍ମଭୂମି, କଟକ ମୋର କର୍ମଭୂମି। ଆପଣମାନେ ଭାଇଚାରା, ଐତିହ୍ୟ ଆଉ ପରମ୍ପରାର ଏହି ସହରରେ ମୋତେ ଟ୍ରେନିଂ ଦେଇଛନ୍ତି। କାମ ଆରମ୍ଭ କରିବା। କଟକ ଷ୍ଟେସନ ପାଇଁ 303 କୋଟି ଟଙ୍କାର ଫଣ୍ଡ ସାଙ୍କସନ ହେଇଛି। 303 କୋଟି ଟଙ୍କାର ଫଣ୍ଡ ସାଙ୍କସନ ହେଇଛି କଟକ ଷ୍ଟେସନ ପାଇଁ। ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା। ଲୋକ ଦୂର ଦୂର ଆସିକି ଦେଖିବାକୁ ଆସିବେ କଟକ ଷ୍ଟେସନକୁ। ଖୁସି ଲାଗିବ? ବହୁତ ଖୁସି, ବହୁତ ଖୁସି। କଟକ ମୋର କର୍ମଭୂମି, କଟକ ମୋର କର୍ମଭୂମି। ଆପଣମାନେ ଭାଇଚାରା, ଐତିହ୍ୟ ଆଉ ପରମ୍ପରାର ଏହି ସହରରେ ମୋତେ ଟ୍ରେନିଂ ଦେଇଛନ୍ତି। ଭାଇଚାରା କଣ ସେ ଜ୍ଞାନ, ସେ ପାଠଟା ଆପଣମାନେ ପଢାଇଛନ୍ତି। ତା ପରଠାରୁ ମତେ ଲୋକ ଆଉ ଅଶ୍ୱିନୀ ବାବୁ, କଲେକ୍ଟର ସାର୍ ସବୁ କହିବା ଛାଡ଼ିଦେଲେ। କଣ କୁହନ୍ତି, କେମିତି ଡାକନ୍ତି? ଅଶ୍ୱିନୀ ଭାଇ। ତ ସେଇଭଳି ଆପଣ ଡାକିଥିଲେ, ଆପଣମାନେ ତ ଶିଖାଇଥିଲେ ସମସ୍ତେ, ନା ନାଇଁ? ମନେ ପଡୁଛି ସେ ସବୁ ଦିନ ଗୁଡା? ହଁ ଭାଇ, ଦେଖ, ଏକଦମ ଠିକ କହିଲେ, ଏକଦମ ଠିକ କହିଲେ ସେ। ତ ସେଇ କଥାଟା ସେୟା ରହିଲା। କର୍ମଭୂମି ମୋର ହଜାରେ ବର୍ଷର ଏଇ ସହର। ଏଇ ସହରରେ ଯାହା ରେଲୱେ ଷ୍ଟେସନ ହବ, ସେ ରେଲୱେ ଷ୍ଟେସନ ୱାର୍ଲଡର ବେଷ୍ଟ ରେଲୱେ ଷ୍ଟେସନରେ ଜଣାଯିବ ସବୁଦିନ। ସାଥୀଗଣ, ଆପଣମାନେ ସମସ୍ତେ ଜାଣିବା କଥା ଯେ ମୋଦିଜୀ ଯାହା 10,000 କୋଟି ଟଙ୍କା ରେଲୱେ ପାଇଁ ଦେଇଛନ୍ତି ଓଡ଼ିଶାକୁ, ଯଦି 10,000 କୋଟି ଟଙ୍କା ଦେଇଛନ୍ତି, ତାହେଲେ କାମ ବି ସେଇ ପରିମାଣରେ ବେଶୀ ହେଇଥିବ।